ଅସହାୟ ମସଲା ତାଣ୍ଡିଙ୍କ ଉପରେ କେବେ ଆଖି ପଡ଼ିବ ସରକାରଙ୍କ ନଜର? ଭୋକ ମେଣ୍ଟାଇବା ପାଇଁ କିଛି ଖାଇବା ନାହିଁ କି ରହିବାକୁ ହେଲେ ସେ ଭଙ୍ଗା ଦୋଦରା ଘରେ। ଆମେ ଆଜି ଆପଣମାନଙ୍କୁ ଏମିତି ଚିତ୍ର ଦେଖାଇବୁ କି ଆପଣମାନେ ବି ସରକାରଙ୍କ ଉପରକୁ ପ୍ରଶ୍ନ କରିବେ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତରା ପଞ୍ଚାୟତର ବୃଦ୍ଧା ମସଲା ତାଣ୍ଡିଙ୍କ ଦୁଃଖର କଥା। ସକାଳ ହେଲେ ସେ ପେଟର ଚିନ୍ତା, ଭୋକ ମେଣ୍ଟାଇବା ପାଇଁ ସକାଳୁ ସକାଳୁ ବାହାରି ଚାଲିଯାଆନ୍ତି ଭିକ ମାଗିବା ପାଇଁ। କେହି ଖାଇବାକୁ ଦେଲେ ଖାଆନ୍ତି, ଆଉ କେବେ ନ ମିଳିଲେ ଭୋକରେ ଛଟପଟ ହୋଇ ପଡ଼ି ରହନ୍ତି ପଟା ଘର ଭିତରେ। ତାଙ୍କ ମା କହିବା ପାଇଁ କେହି ନାହାନ୍ତି। ସ୍ୱାମୀ ତ ମୋତେ ଏକୁଟିଆ ଛାଡ଼ି ଚାଲିଗଲେ। ଏବେ ମୋ ଜୀବନ ବଞ୍ଚାଇବା ପାଇଁ ଭିକ ମାଗି ଖାଉଛି। କେହି ସାହା ପାଇଁ ନାହାନ୍ତି। ଘରେ ପଡ଼ି ରହି ଭୋ ଭୋରେ କାନ୍ଦୁଛି।
ସକାଳୁ ଭାଇ ଘର ନେଇ ଗଲି ସକାଳୁ ଯିବା ବେଲେ ଗଲି, ଆବା ବେଲେ ନେଇ ଆସି ପାରିଲି ନା। ଏଥି ମକେ କରିଦେଲା ଗଛକେ ଦେଖ।
ପେଟରେ କିଛି ଖାଇବା ପାଇଁ ନାହିଁ। ଭତ୍ତା 500 ଟଙ୍କା ଓ ଚାଉଳ 5 କେଜିରେ କ'ଣ ହେଉଛି? ନିଜ ବସ୍ତ୍ର କିଣିବି କି ଶାଗ ଲୁଣ କିଣିବି, ସେଥିପାଇଁ ଏପଟ ସେପଟ ହୋଇ ଭିକ ମାଗୁଛି।
ମସଲା ଚାଣ୍ଡି।
କେନ୍ତା ଅଛୁ ଆର୍ କେନ୍ତା ଚଲୁଛୁ ତୁଇ?
ହେ ବୁଆ, କେତେ ମାଗି ଯାଚି କରି ଖାଉଛେ ପୁତେ। ମୋର୍ ଲୋକ୍ ନେଇ, ବାଘ ନେଇ, କିଛି ନି, ପୁଅ ନି, ଝି ନି। ଗାଁ ଗାଁର ମେ ଭାଇ ମାନକେ ବି ପଚରା ଯାଉ କଥା ସତ୍ କି ମିଛେ।
ଭାତା ପାଇଛୁ କାଁ ଭାତା?
ହଁ।
ଭାତା ପାଇଛୁ?
ହଁ, ଭତ୍ତା ଗୋଟେ 500 ଟଙ୍କା ଗୋଟେ।
ଘର ମିଲିଛେ କେଁ?
ନାଇଁ ତ, କାଇଁ ପାଇମି ଘର?
କେନେ?
ଘରର କଥା କହିଲେ ତ ନ ସରେ। ବର୍ଷା ପବନ ହେଲେ ଘରେ ପାଣି ଗଳୁଛି, ପବନରେ ହଲି ଯାଉଛି। ଘରେ ଶୋଇଥିବା ବେଳେ କେତେବେଳେ ଇଟା ପଡ଼ୁଛି ତ ଆଉ କେତେବେଳେ ଝିକର ଏହି ଘରେ।
ପରିଚୟ ଦିଅ।
ମୋର୍ ନାଁ ହେଉଛି ଶରତ କୁମାର ଦାସ, ଚାନ୍ଦତରା ଗ୍ରାମ, ବଙ୍ଗୋମୁଣ୍ଡା ବ୍ଲକ, ତ ପଞ୍ଚାୟତ ବି ହେଲା ଆମର୍ ଚାନ୍ଦତରା। ଆର୍ ଏଇନେ ଯେନ୍ ରହୁଛନ୍, ବହୁତ ଅସୁବିଧାରେ ରହୁଛନ୍, ବୁଝିଲ କି ନାଇଁ? ଘର୍ ନେଇ, ଦୁଆର ନେଇ, କିଛି ନେଇ, ମାଗି ମୁଗା ଖଉଛନ୍ ଇଆଡ଼ୁ ସିଆଡ଼ୁ, ଆର୍ ବହୁତ କଷ୍ଟେ ତାର୍ ମାନେ ରହୁଛନ୍। ଘର୍ ଘୁରା ଖଣେ ହେବାର୍ କଥା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ବି ତାର୍ ମାନେ।
ଘରେ ଶୋଇଥିବା ବେଳେ କେତେବେଳେ ଇଟା ପଡ଼ୁଛି ତ ଆଉ କେତେବେଳେ ଝିକର। ଏହି ଘରେ ମୁଁ ଶାନ୍ତିରେ ରହିପାରୁନାହିଁ।
ନଦୀ ବଛା ଆମ୍ବାଇକେ ଦେଖି ଦେଖି ବୁଢ଼ା ବୁଢ଼ୀ ହେଇଗଲି ନା ମୁଇଁ। ଆମଦା ବି ମରିଗଲା ମୋର୍ ସାମନେ ଦେଖୁ ଦେଖୁ।
ପଛେ ଆନଲେ ବ।
ପଛେ ଆନଲେ ମରିଗଲା ଆମଦା, ମରିଗଲା।
ମୋର୍ ଭାଇକେ।
ବୁଢ଼ୀ ଖୁବ୍ ଅବସ୍ଥା ହଉଛି ଭାଇ, ଘର ନେଇ କି ଦୁଆର ନେଇ। ତ ଘରକେ ଦେଖ, ଫଟୋ ଘିଚି କରି ନିଅ। ଆର୍ ଅଧିକ କିଛି ମୁଇଁ ନି କହେ ନା, ଅଧିକ କିଛି କବର କାଣା ଲାଭ ଅଛି? ତାକେ ଦେଖ ଆର୍ ତମେ ଫଟୋ ଘିଚ, ଫଟୋ ନିଅ, ବୁଢ଼ୀର ଫଟୋ ଘିଚ ଆର୍ ବୁଢ଼ାର ଫଟୋ ଘିଚ ନିଅ ଆର୍ ତୁମ ଘରର ଫଟୋ।
ଦେଖ ଉପରକୁ ଆଉ ବିଚାର କର। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ରହିବା ପାଇଁ ଘରଟିଏ ଯୋଗାଇ ଦିଅନ୍ତୁ। ବଙ୍ଗୋମୁଣ୍ଡା ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।